ପ୍ରବଳ।
ହଁ, ତମକୁ ତ ଖାଲି ଗରମ ହଉଛି, ଆଉ କାହାକୁ ଗରମ ହଉନି ଆଉ।
ଖାଲି ଖାଇବ ବସିକି ଖାଲି।
ହଁ, ଖାଇବ ଖାଇବ, ଏମିତି ତମେ ଘରେ ବସିକି ଚଳୁଛ ଆଉ କୁହନି ବ।
କିଏ ତମେ କୁଆଡୁ ଆଇଛ?
ଖାଲି ବସିକି ଖାଲି ପଦ ଯୋଡ଼ିବ ଖାଲି, ଆଉ କିଛି ନାହିଁ।
ଏବେ ଗାଧେଇକି ଆଉଛୁ, ଦେଖନ୍ତୁ।
ହଁ, ଗାଧେଇକି ଆଉଛ ମାନେ କ'ଣ ତମକୁ କ'ଣ ସିଏ ଗୋଡ଼ ଧରି ପୂଜା କରାହବ ନା କ'ଣ?
ଏବେ ଗାଧେଇକି ଆଉଛି ଏବେ ଯାଇ। ମୁଁ
ନା, ସକାଳୁ ଉଠିକି ରୋଷେଇ ବାସ କିଛି ନାହିଁ।
ଠାକୁର ଫାକୁର କରିକି
ଖାଲି ଖାଉଛ। ଠାକୁର ଠାକୁର ତ ମୁଁ କଲି।
ଜଗାଙ୍କୁ।
ଠାକୁର ମୁଁ କଲି, ଘର କାମ ମୁଁ କଲି। ହଁ, ରାତିରେ ଗୋଡ଼ ବି ମୁଁ ଦବଉଛି।
ଗୋଡ଼ କାହାର ଦବଉଛ?
ତମର।
ମିଛ କଥା।
ଆଉ ସକାଳେ ଉଠିକି ଝଗଡ଼ା କରୁଛ ଖାଲି।
ତମେ ଗୋଡ଼ ଦବଉଛ ମୋର?
ଆଉ କାହାର ଦଉଛି?
ହସିବ ଭାଇ କିଏ?
ହସିବ କଣ ପାଇଁ?
ମୋ ସ୍ତ୍ରୀ ସ୍ୱାମୀ କହେ।
ଇଏ ଖାଲି ପର ସାମନେ ଦେଖନ୍ତୁ, ଏଇଭଳିଆ ସ୍ତ୍ରୀ କାହାକୁ ଦରକାର କହିଲେ? ଖାଲି ବସିକି ଝଗଡ଼ା କରୁଛନ୍ତି।
ଖାଲି ବସିକି।
କିଛି କାମକୁ ନାହିଁ।
କିଛି ତମେ
କାମ ନାହିଁ, କିଛି ନାହିଁ। ହେଇ ଏବେ ଝିଅଟାକୁ ଶୁଆଇବାକୁ କହିଲି ତ କହୁଛନ୍ତି ମୁଁ ଯାଇକି ପାଗ କରିବିନି। ଏ ଶଳା, ଆମେ କାମ କରିବୁ ନା ତମମାନଙ୍କୁ ପାଗ ଦେବୁ, ଇଏ ଦେବୁ, ପଇସା କମାଇବୁ।
ଖାଇଲା ବେଳକୁ ହଜାରଟା ଆଇଟମ କାହିଁ ଖୋଜିବ?
ଆଉ ରଖ ତମ କଥା, ତମ ପାଖରେ ଏମିତି ମାଇକିନା ଦରକାର ନାହିଁ କାହାକୁ। କାହାକୁ ଦରକାର ହେଲେ କମେଣ୍ଟରେ କରିବେ, ମୁଁ ପଠେଇଦେବି ମ୍ୟାଡ଼ାମ।
ଖାଅ।
ହଁ।
କରିକି ଖାଅ।
କିଛି କାମକୁ ନାହିଁ, ଖାଲି ବଜାର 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 ବଜାର।
କରିକି ଖାଅ ନିଜେ।
କାହିଁକି ଆଉ କ'ଣ ପାଇଁ ଆଇଛ, କ'ଣ ପାଇଁ?
ଆମେ ଆସିଛୁ।
ଏଁ?
ଆଜିକାଲି ଆମ ମୋଦି ସରକାର
ତମ ଘରେ କେବେ କରିଥିଲ ନା କ'ଣ ଯେ?
କରିବାକୁ।
ତମ ଘରେ କେବେ ଏମିତି କରିଥିଲ ରୋଷେଇ?
ନାଇଁ।
ଖାଲି ବସିକି ଆଉ ମଜା ଘରେ, ନିଜ ଘରେ ଖାଲି ବସିକି।
ଘରେ ତ ବାପା ମା ହଲେଇ ଦଉନଥିଲେ।
ହଁ, ଆସିକି ଶ୍ୱଶୁର ଘରେ ମାନେ ବାପା ମା ତମ ଘରେ କରିନଥିଲେ, ଶ୍ୱଶୁର ଘରେ ଆସିକି ହଲେଇବ ନା?
ବାହା ହେଇକିରି
ଶଳା କୋଉଠୁ ପାଇଥିଲ ବୁଦ୍ଧିବେ?
ନାଇଁ, ତମେ ବସି
ତୋ ଭଳିଆ ହିଁ ସ୍ତ୍ରୀ ଲୋକମାନେ ହିଁ ହଇରାଣ ହୁଅନ୍ତି। ହଁ, ବିପଦ କିଛି ନାହିଁ, ଖାଲି ବସିକି ଭାଷଣ ମାରୁଛନ୍ତି।
ଆଉ ହଇରାଣ ନାହିଁ।
ହେଲା, ଖାଲି ବଜାର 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 ବଜାର, ଲକ୍ଷ୍ମୀ ଛଡ଼ା ମାଇକିନା ସମସ୍ତେ ମାନେ।
ନିଜ ଗୋଡ଼ ଆମେ ଲକ୍ଷ୍ମୀ ଛଡା ନାହିଁ।
ଖାଲି ଲକ୍ଷ୍ମୀ ଛଡ଼ା।
ଆମେ ଟିକେ ପଳେଇଲେ ତମ ଘର ସବୁ ଲକ୍ଷ୍ମୀ ପଳେଇବ।
ହେଲା। ବେଶୀ ହଁ, ଛାଡ଼, ରଖ ଲକ୍ଷ୍ମୀ ନିଜ ଦେହରେ, ଆମେ ତ ସବୁ ବିଷ୍ଣୁ ହେଇନୁ ଆଉ।
ଆମେ ଟିକେ ପଳେଇଲେ ତମ ଲକ୍ଷ୍ମୀ ଛାଡ଼ିଯିବ ହେଲା।
ହଁ। କି ଲକ୍ଷ୍ମୀ ଆମେ ଦେଖୁଛେ ନାହିଁ, ଖାଲି ବସିକି ବଜାର।
ଏବେ ଗାଧେଇ
ଏଇ ଜିଭଟା ଖାଲି ଖାଲି କାଟିଦେଲେ ନା ସବୁ ହେଇଯିବ। ଧନ୍ଦା ଲଗେଇଛନ୍ତି ଗୋଟେ।
ଗୋଟେ ବାଜିଲାଣି।
ଯେତେବେଳେ ଦେଖିଲେ ସେତେବେଳେ ବଜାର, ଆଉ କିଛି କହିବନି, ହାରିଯିବ ମୋ ସାଙ୍ଗରେ। ସେତିକି କରିବା ପାଇଁ ତ ଧନ୍ଦା ଲଗାଉନି।
ରହ ଝିଅ।
ଯେତେବେଳେ କିଛି ଗୋଟେ କରନା। ହେଇ ଦେଖ, ବସିକି ଖାଲି ଏବେ ଟାଇମ୍ ପାସ୍। ଇଏ ନାଇଁ ଝିଅଟାକୁ ଶୁଆଇ ଦେବି, ଖାଇବା ପିଇବା ଶୋଇବା ପୁଣି, ଏଇଟା କିଛି ନାହିଁ। ଏ ବସିକି ଖାଲି ଭାଷଣ ହେଇ ହେଲା। ଆଉ ସନ୍ଧ୍ୟାବେଳେ ପଗତ ବାଡ଼ିକି ଖାଇଦେବି, ରାତିରେ ପଗତ ବାଡ଼ିକି ଖାଇଦେବି।
ଆଉ ନିଜ ରୋଷେଇ କରିଦେଲେ ଖାଇଦଉଛ?
ହଁ। ଆଉ ରୋଷେଇ କିଏ କରିବ? ବାହା କଣ ହେଇଛ? ଘରେ ଗୋଟେ ଝିଅ ବାହା ହେଇକି ଆସେ କ'ଣ ପାଇଁ? ପଙ୍ଗତ ପକେଇ ଖାଇବା ପାଇଁ?
ହଁ।
ହଁ, କ'ଣ?
ପାଣି ଗିଲାସ।
ଆଉ ପାଣି ଗିଲାସ, ପାଣି ଗିଲାସ କିଛି ପୁରୁଷ ଲୋକ କିଛି କରିବନି, ତା କାମ ଖାଲି ଘରକୁ ପଶିବ, ଆଉ ନାହିଁ।
ତମକୁ ଖାଲି ଖାଇବାକୁ
ଘର ଭିତର କାମ ସବୁ ସ୍ତ୍ରୀର ହେଲା।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ କ'ଣ ହବ? ଯାହା ପଚାରିଦେବ, ଯାହାକୁ ପଚାରିବ, ଯିଏ ବି ଅଛନ୍ତି ଭାଇମାନେ, ଆପଣ ଟିକେ କମେଣ୍ଟ କରି କହିବେ ତ, ମୁଁ ମିଛ କହିଥିବି ଯଦି କହିବେ ନାହିଁ ଆପଣ ଭୁଲ କହୁଛନ୍ତି।
ଖାଲି ଅଣ୍ଡ୍ରା ମାନେ ଖାଇବେ।
ହଁ, ଅଣ୍ଡ୍ରା ମାନେ ଖାଇବେ, ମାଇକିନା ମାନେ ରୋଷେଇ କରିବେ।
କୁଆଡୁ ଆଇଥିଲ?
ହଁ, ଉପରୁ ପୁଅ ଜନ୍ମ ହେଇକି ଆଇଛୁ, ଝିଅ ଜନ୍ମ ହେଇନୁ।
କାଲିଠୁ ଆମର 4 ଦିନ ଛୁଟି, ସେ ପରିବା ଟିକେ ବି ତମେ
ହେଲା। କି ଛୁଟି ବା ରଖିଥ, ଯିଏ ବର୍ଷ ଯାକ ଛୁଟି ଘରେ ବସିକି ଏଠି ଖାଉଛ।
ଆମ ସ୍ତ୍ରୀ ଲୋକ କାଲିଠୁ କାଲିଠୁ ଆମ ସ୍ତ୍ରୀ ଲୋକ
କେତେ କାମ କରିକି ରୋଷେଇ କରିକି ଦଉଛ ବା? ହଁ, କେତେ ତୁ ବର୍ଣ୍ଣନା କରିବ ନିଜ ପାଖରେ ରଖେ। ଏଇ ଦେଖନ୍ତୁ, ଖାଲି ବସିକି ଖାଲି ବଜାର ବଜାର ହେଲା, ଆଉ କିଛି କାମକୁ ନାହିଁ। ବସିକି ଏଠି ପଙ୍ଗତ ପକେଇବେ, ଯିବେ ଖାଇବେ, ରାତିରେ ଉଠିକି ପୁଣି ସେଇ ପଙ୍ଗତ ପକେଇବେ। ଏମାନଙ୍କୁ ଗରମ ଖାଇଯାଉଛି ହେଲା, ଯେମିତି ଗରମରେ ରହୁନାହାନ୍ତି ଏମାନେ।
ତମକୁ ଗରମ
ହେଲା, ଟିକେ ହେଲେ ଏମାନଙ୍କୁ ଗରମ। ମତେ ଗରମ କ'ଣ? ଆମେ ପୁରୁଷ ଲୋକ ନ ଆମେ ଗରମ ପେଟ ବୁଡ଼ିବ କି? ଦି ପଇସା ନଥିଲେ ପୁରୁଷ ଲୋକ ମୁଣ୍ଡ ଫାଟିବ, ସେତେବେଳେ ଜାଣିବ ସ୍ତ୍ରୀର କ'ଣ। ଶିବ ଯେତେବେଳେ ତାଣ୍ଡବ କରିବେ ନା, ତ ପୃଥିବୀ ରହେନି।
ଜଗା ଅଛନ୍ତି।
ହେଲା।
ତାଣ୍ଡବ ଭାଙ୍ଗିଦେବେ।
ଜଗା ସାଙ୍ଗରେ ଅଛନ୍ତି, ତାଙ୍କ ପାଖରେ ଥିବେ। ଆମ ପାଖରେ ଭଗବାନ ହର ହର ମହାଦେବ।
ହର ହର ମହାଦେବ ତଳେ, ଜଗା ଉପରେ ଆମର।
ଜଗା ଉପରେ, ଜଗା ଖାଇବାକୁ ଦେବେ, କାମ କରିବୁନି ଖାଇବାକୁ ଦେବେ ବୋଧେ।
ଜଗା ତ ଖାଇବାକୁ ଦେବାକୁ
କର୍ମ କରିବୁନୁ, ଗୋଡ଼ ଟେକିକି ବହିବୁ ଘରେ, କହିବୁ ମୁଁ ଖାଇବି। ଜଗା ତତେ ଏଇଟା ଶିକ୍ଷା ଦେଇଛନ୍ତି ନା?
ଦେଖ, ମୋ କଥା ହେଲା ନା ନାଇଁ?
ଧନ୍ଦା ଲଗାଉଛ ଏଠି ବସିକି, ଖାଲି ମାରିବାକୁ ତ ଇଚ୍ଛା ହଉଛି ତତେ, ଖାଲି ଉଠି ପକେଇ କେଚି ଦେବି ଖାଲି।
ଆମ ସ୍ତ୍ରୀ ଲୋକମାନେ ବି ଏଥର ପୁରୁଷ ମାନଙ୍କୁ ବାଡ଼େଇବେ।
ହଁ, ସ୍ତ୍ରୀ ଲୋକମାନେ ଟିକେ ଛୁଇଁକି ଦେଖିଲେ ହାତ ଭାଙ୍ଗିକି ଗୋଡ଼ ତଳେ ରଖିଦେବିନି ଯଦି।
ବେଶୀ ବଜ ବଜ ହଅନି।
ବେଶୀ ବଜ ଏ କଥା ଚଲେଇଛନ୍ତି ଏଇଠି। ଭାଇମାନେ, ଆପଣ ଟିକେ କମେଣ୍ଟ କରିକି କହିବେ ତ, ଗୋଟେ ସ୍ତ୍ରୀ ଖାଲି ଆସିଛି କ'ଣ ଘରେ ଶୋଇବା ପାଇଁ, ଖାଇବା ପାଇଁ, ବୁଲିବା ପାଇଁ, ଆଉ କିଛି କରିବନି? ତା ପୁରୁଷ ଲୋକ ପୁରୁଷ ଦେଖ ଆଙ୍କ ପାଇଁ ଦେଖୁଛ, ଆପଣ ଦେଖୁଛନ୍ତି ଖାଲି ଟଙ୍କା ଦରକାର।
ଗୋଟେ ସ୍ତ୍ରୀକି ଯଦି ମୁଠା ମୁଠା ଟଙ୍କା ଦବ ବେଲେ ଭଲ। ଟଙ୍କାଟେ ଦଉନ।
ଟଙ୍କାରେ ଟଙ୍କା ତ ଭାଇ କୋଉଠି କମଉଛନ୍ତି ଆପଣମାନେ ବି ଜାଣିଛନ୍ତି। ଟଙ୍କା ତ ଦୁନିଆ ସାରା କମଉଛନ୍ତି। ଟଙ୍କା ଯଦି ଦୁନିଆରେ ବଡ଼ ଥାନ୍ତା ବୋଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ଥାନ୍ତା? ଆପଣ ଟିକେ ଭାବିକି କହିବେ ସମସ୍ତେ, ଟିକେ କମେଣ୍ଟ କରନ୍ତୁ ତ ଆଜି ମୁଁ ଟିକେ ଦେଖିବାକୁ ଚାହୁଁଛି, ମୁଁ ସତ ନା ଆମ ମ୍ୟାଡ଼ାମ୍ ସତ?
ଗୋଟେ ପୁରୁଷ ଲୋକ ଗୋଟେ ଘରର ଦାୟିତ୍ୱ ନେଇକି ବସିବ ନା ଘରର ବାସନ କୁସନ ମାଜିବ ନା ରୋଷେଇ କରିବ, ଟିକେ ଆପଣମାନେ କହିବେ। ଆଉ ଏମିତି କୋଉ ସ୍ତ୍ରୀ ଅଛି ଯିଏକି ବିନା କାମ କରିକି ଖାଉଛି ଘରେ?
ତମ ଘର କାଲି ଗୋଡ ଉପରେ ଗୋଡ ନଟିକି ଶୋଇଛି।
ହେଲା। ହଁ, ଏବେ ସେଇ ଦେଖନ୍ତୁ, ଦେହ ଦେଖନ୍ତୁ ତାର, ବିନା ଖାଇକି ହେଇଯାଇଛି ଦେହଟା। ହେଲା, ବିନା ଖାଇକି ମ୍ୟାଡ଼ାମଙ୍କ ଦେହ ଦେଖ, ଏଇ ହାତୀ ହେଲା, ହାତୀ, ପୁରା ହାତୀ, ହାତୀଠୁ ବଳିକି।
ମଲ୍ଲ ଯୁଦ୍ଧ ଲଢିବି।
ହଁ, ମଲ୍ଲ ଯୁଦ୍ଧ ହିଁ ଲଢ଼ିକି ଜୀବନ ସରିବ। ହେଲା, ଖାଲି ତର୍କ, ଖାଲି ବଜର ବଜର ଭାଇନା। ମାନେ ପିଲାମାନେ, ସ୍ତ୍ରୀ ଲୋକମାନଙ୍କୁ ସମ୍ଭାଳିବା ମାନେ 10 ପୁସ୍ତ ସମାନ। ଆମ ଭଳିଆ ଲୋକ ଅଛନ୍ତି ଯେ ଯିଏ ମଧ୍ୟ ସମ୍ଭାଳୁଛନ୍ତି, କିଛି କାମକୁ ନାହିଁ, ଖାଲି ଖାଉଛି। ଦେଖ, ଏଇ ଦେଖ, ପୁରା ପୁତୁନା, ପୁତୁନାର ଦ୍ୱିତୀୟ ଭଉଣୀ। ହଁ, ପୁତୁନାର ଦ୍ୱିତୀୟ ଭଉଣୀ ହେଲା। ଖାଲି ନେଇକି ଠିଆ କରିଦେଇକି ଯଦି ରାମଲୀଳା କରିବେ ନା, ଏ ପୁତୁନା ଠିକ କାମରେ ହେବ, ଶ୍ରୀକୃଷ୍ଣ ମାରିଦେବେ ସିଧା।
ତମ ସବୁ ସରିଗଲା।
କାମ କାମ କିଛି ନାହିଁ, କାମକୁ କିଛି ନାହିଁ। ହେଲା, ଖାଲି ଦେଖ, ଏଇ ସଜବାଜ, ଆଜି ବେଲେ ମାରିବ ଭାତ ଆଉ ଶୋଇବ ତାପରେ। ହେଲା, ଖାଲି ଗୋଡ଼େଇ ଗୋଡ଼େଇ ବାଡ଼େଇବ ଖାଲି ଏଭଳିଆ ମାଇକିନା ଗୁଡ଼ାକୁ। ମୋତେ ତ ଖାଲି ମୁଁ ତ ବାଡ଼ାଏ ଖୁବ୍। ଦେଖେଇବି କେବେ ଆପଣମାନଙ୍କୁ ଭିଡ଼ିଓରେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ବହୁତ କିଛି ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମର ଜଣେ ଅଛନ୍ତି, ଖାଇକି ଉତ୍ପାତ ହେଉଛନ୍ତି, ରୋଷେଇବାସ କିଛି କରୁନାହାନ୍ତି। ଦେଖ, ଇଏ ଦେଖ, ହେଲା, ସେଇଠି ଦେଖନ୍ତୁ। ଏବେ କିଛି ନାହିଁ, ଏବେ ଟାଇମ୍ ହେଲାଣି, ତାକୁ ଶୁଆଇ ଦେଇକି ଆଉ ଖାଇବା ଟାଇମ୍ ହେଲାଣି, 1 ବାଜିଲାଣି, କିନ୍ତୁ କାମ କିଛି ନାହିଁ। କାଇଁ, ଆଉ କିଛି କହିବନି? ହାରିଗଲ।
ବଜର ବଜର।
ଏଇ ଦେଖୁଛ, ଏବେ ମୁହଁ ମଡ଼ିଆ କାମ, ଖାଲି ବାଡ଼ାଅ ଧରିକି କେଚି ଦିଅ ଖାଲି ଏଇଭଳିଆ। ହେଲା, ଧନ୍ଦା ବାଣୀ। ଆଜି ମୁଁ ପେଟରୁ ସବୁ ବାହାର କରିଦେଉଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଝଗଡ଼ା ଦେଖିବା କେମିତି ଆମ ଘରେ ହୁଏ। ହେଲା, ତାହେଲେ ଖଟିକି ଆଇବୁ, କମେଇବୁ, ହେଁ, ପୁଣି ଏମାନଙ୍କର ଭାव ଶୋଇବୁ, ପୁଣି ପିଲା ଛୁଆ। ମାନେ କ'ଣ ଆମେ କ'ଣ ଏକ୍ସଟ୍ରା ଆମକୁ ବରଦାନ ଭଗବାନ ଦେଇଥିଲେ ନା କ'ଣ ଯେ ଏମାନଙ୍କର କଷ୍ଟ ସହୁଥିବୁ ଜୀବନ ସାରା? କେଉଁଦିନ ମୁଣ୍ଡ ଗରମ ହବ, କେଚିକି ବାହାର ତଡ଼ି ଦେଇ ଯା ପଶିଲେ ପଶ।
I don't care.
କେୟାରଟା ହେଇଯିବ ଆଗକୁ, ବୁଝିଲେ ଭାଇମାନେ? ଆପଣ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ କି ଏଇଭଳିଆ କ'ଣ ମାନେ କଲେ ଏମାନେ ସାଇଜରେ ରହିବେ।
ଶୋଇବା।
ହେଲା, କମେଣ୍ଟ କରନ୍ତୁ। ଏ ଦେଖ, ଏବେ ଝିଅଟାକୁ ଶୁଆଇବାକୁ ଯାଉଛନ୍ତି।
ଶୋଇପଡ଼ିବ।
ହେଲା, ହଉ, ମୁଁ ଏତିକି ରଖୁଛି। ଆମ ଆଉ ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ଆହୁରି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ଧନ୍ୟବାଦ।